ଶରୀରରେ କୌଣସି ଚର୍ମ ରୋଗ ହେଲେ ଏହା ସହଜରେ ଭଲ ହୋଇନଥାଏ। ଔଷଧ ପ୍ରଭାବରେ କିଛି ଦିନ ପାଇଁ କମିଯାଇ ପୁନର୍ବାର ଏହା ହୋଇଥାଏ। ଆଜି ମୁଁ ଯେଉଁ ମହାଦେବଙ୍କର ବୃହତ ଶକ୍ତିଶାଳୀ ମନ୍ତ୍ର ବିଷୟରେ ଆଲୋଚନା କରୁଛି, ଏହାକୁ ଆପଣ ଦୈନିକ ଅତି କମରେ 21 ଥର ଜପ କରନ୍ତୁ। ଅତି ସହଜରେ ସମସ୍ତ ପ୍ରକାର ଚର୍ମ ରୋଗରୁ ଆପଣ ଆରୋଗ୍ୟ ଲାଭ କରିବେ। କେବଳ ସ୍ନାନ ପରେ ସକାଳେ ବା ସନ୍ଧ୍ୟାରେ ଶ୍ରଦ୍ଧା ନିଷ୍ଠା ସହ ଏହାକୁ ଜପ କଲେ ନିଶ୍ଚୟ ସୁଫଳ ମିଳିଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ତଳେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ଚାର୍ମିଣେ ନମଃ। ଓମ୍ ଚାର୍ମିଣେ ନମଃ। ଓମ୍ ଚାର୍ମିଣେ ନମଃ। ଓମ୍ ଚାର୍ମିଣେ ନମଃ।
ଏହି ମନ୍ତ୍ରକୁ ପ୍ରତିଦିନ ଅତି କମରେ 21 ଥର ଜପ କରନ୍ତୁ। ରୋଗ ଭଲ ହେବା ପର୍ଯ୍ୟନ୍ତ ଜପ କରି ଚାଲନ୍ତୁ। ଏହା ଅତି ଶୀଘ୍ର କାମ ମଧ୍ୟ କରିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।